ନୂଆପଡ଼ା ଜିଲ୍ଲାର ସିନାପାଲି ପୋଲିସ ଦାଦନ ଚାଲାଣ ବେଳେ ଚଢ଼ାଉ କରି 11 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିବା ସହିତ ସମ୍ପୃକ୍ତ ଦଲାଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ମିଳିଥିବା ସୂଚନା ମତେ ଶନିବାର ଦିନ 12ଟା ସମୟରେ ଦଲାଲ ଜଣକ ନୂଆପଡ଼ା ଜିଲ୍ଲା ସିନାପାଲି ଓ ଛତିଶଗଡ଼ ରାଜ୍ୟ ଦେଭୁଗ ଅଞ୍ଚଳରୁ ଏକ ବୋଲେରୋ ଯୋଗେ 11 ଜଣଙ୍କୁ ଦାଦନ ଶ୍ରମିକ ଭାବେ ଖଟାଇବାକୁ ଚାଲାଣ କରୁଥିଲେ। ତେବେ ପୁଲିସ କୌଣସି ସୂତ୍ରରୁ ଖବର ପାଇ ଗଣ୍ଡାବାହାଳି ନିକଟରେ ଗାଡ଼ିଟିକୁ ଅଟକ ରଖିବା ସହ ଦାଦନ ଶ୍ରମିକମାନଙ୍କୁ ଉଦ୍ଧାର କରିଥିଲେ ଏବଂ ସେମାନଙ୍କୁ ଚାଲାଣ କରୁଥିବା ବଲାଙ୍ଗୀର ଜିଲ୍ଲା ବେଳପଡ଼ା ଥାନା ଅଞ୍ଚଳର ସିହିନ ଗ୍ରାମର ନୀଳମଣି ପଟେଲ ଓ ମୁରିବାହାଲ ଗ୍ରାମର ଇନ୍ଦ୍ର ସୁନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ସୂଚନା ମିଳିଛି। ତେବେ ଉଦ୍ଧାର ହୋଇଥିବା ଶ୍ରମିକମାନେ ସିନାପାଲି ବ୍ଲକ ଝାରବନ୍ଧର 2 ଜଣ ଓ ଛତିଶଗଡ଼ ରାଜ୍ୟ ଦେଭୁଗ ଥାନା ବୁର୍ଜାବାହାଲ ଗ୍ରାମର 9 ଜଣ ବୋଲି ଜଣାପଡ଼ିଛି। ତେଣୁ ଉକ୍ତ ଘଟଣାରେ ଦଲାଲ ଦ୍ୱୟଙ୍କ ନାମରେ ସିନାପାଲି ଥାନାରେ ମାମଲା ରୁଜୁ କରାଯାଇଥିବାର ସୂଚନା ମିଳିଛି। ନୂଆପଡ଼ା ଜିଲ୍ଲାରୁ ଝାସକେତନ ରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।